ସୋ ମୁଁ ଅଇକା କିଚେନରୁ ଆସିଲି ଆଉ ମୁଁ ଦେଖୁଛି ବାବା କ'ଣ କରୁଛନ୍ତି। ଏ କ'ଣ କରୁଛ?
କ'ଣ କରୁଛି? ତମର ଫେଭରାଇଟ୍ ଜିନିଷ କରୁଛି। ଜେନି ହେଲ୍ପ କରୁଛି ମତେ ମେକ୍ କରିବା ପାଇଁ ପିଜା।
ଓ, ପିଜା!
ୟା।
ୱାଓ, କେତେ ବଡ଼ ହେଇଛି ୟା!
ପୁରା ଏକ୍ସଟ୍ରା ଲାର୍ଜ ହେଇଛି।
Extra large homemade pizza.
ହଁ, କ'ଣ ସବୁ ପକଉଛି ଟପିଂ ଟିକେ କହୁନ।
Mushrooms, onion.
ଆଉ କ'ଣ ପଡୁଛି?
Bell, is that bell pepper?
ହଁ, orange pepper.
Yellow pepper.
Ah, yellow
Yellow pepper, olives, mushrooms, and then
onions ଆଉ
tomatoes.
ଟମାଟୋସ୍।
Tomatoes.
ଆଉ କ'ଣ? ମୋ ବାବା ବ୍ରକଲି ପକେଇବ ବୋଲି ବସିଛନ୍ତି।
ବାବା, ତୁମେ କ'ଣ ବ୍ରକଲି ପୁରେଇବ? No one puts broccoli on pizza.
Mummy ମତେ ଆଇଡିଆ ଦେଇଛି, ବ୍ରକଲିକୁ ସ୍ମାସ୍ କରିଦେବି, ଟିକ୍ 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 କରିଦେବି ଆଉ ପକେଇଦେବି, ନହେଲେ ବ୍ରକଲି ପୋଡ଼ିଯିବ।
Ew, no, no broccoli.
ଆଚ୍ଛା, ଏଇଟା ଗୋଟେ ସାଇଡରେ ପକେଇଦେବା।
What about broccoli?
Okay, only one slice though.
Yeah, one slice. Mummy ଗୋଟେ ମତେ କହିଥିଲା ଟିକ୍ ଟିକ୍ କରି କାଟିବା ପାଇଁ। ସୋ ଫ୍ରେଣ୍ଡସ୍, ଆଜି ପିଜା ବନୁଛି। ମୋ ଛୋଟ ଝିଅର ଡିମାଣ୍ଡ ଆଜି ପିଜା ବନେଇବା ପାଇଁ, ତ ମୁଁ ପିଜା ଆଜି ବନଉଛୁ। ଡୋଟାକୁ ମିନୁ ଖେଳେଇ ଦେଇକି ଯାଇଛନ୍ତି। ଏଇଟା କରିବା ପାଇଁ ଡୋଟା ଭାରି କଷ୍ଟ ହେଲା। ଆମ ଏତେ ବଡ଼ ହେବା ପାଇଁ ହାତରେ ଏମିତି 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 ଯୋଉ ନିଡ଼ିଲା ବେଳକୁ ଭାରି କଷ୍ଟ ହେଲା। ତାକୁ ଏବେ ମୁଁ ବନେଇଦେଲି। ଆଉ ଆମର ତଳେ ଓଭନ ଅନ୍ ହେଇଯାଇଛି। ଓଭନ ତଳେ ଅନ୍ ହେଇଯାଇଛି। ଓଭନ ପ୍ରି ହିଟ୍ରେ ଅଛି। ତ ପିଜାଟା ମ୍ୟାକ୍ସିମମ୍ 12 ମିନିଟ୍ ରହିବ 375ରୁ 400 ଡିଗ୍ରୀ ଭିତରେ। ତ ଏବେ ମୁଁ ତାକୁ ଓଭନ ଭିତରେ ପୁରଉଛି। ଆମ ଜେନି ପିଜା ଖାଇବ ବୋଲି ପୁରା ଏକ୍ସାଇଟେଡ୍। କୋଉଠି ଠିଆ ହେଇଛି ଦେଖୁନ, କହୁଛି ମୁଁ ମେକ୍ କରିବି ପିଜା। ପୁରା ଷ୍ଟେସନରେ ଠିଆ ହେଇଯାଇଛି। ଜେନି, ଓଭନରେ ପୁରେଇବା? Can it go to oven?
Yes.
Okay, ready to oven. ଓଭନଟାକୁ ମୁଁ ପ୍ରି ହିଟ୍ରେ ରଖିଥିଲି 375 ଡିଗ୍ରୀ। ପୁରା ଓଭନ ପ୍ରି ହିଟ୍ ହେଇଗଲା। ତ ଏବେ ପିଜାଟା ମୁଁ ଭିତରେ ପୁରେଇ ଦେଲି। ମୋତେ ୱେଟ୍ କରିବାକୁ ପଡ଼ିବ 12 ମିନିଟ୍ସ। 12 ମିନିଟ୍ସରେ ପିଜା ହେଇଯିବ। ସୋ ହାର୍ଡଲି 30 ମିନିଟ୍ସରେ ଘରେ ଆମର ପିଜା ହେଇଗଲା ଆଜି।
We need to do oven.
Show ଏଇଟା ଓଭନରେ ଏବେ ଅଛି। ଏ ଜେନି ଭାରି ଏକ୍ସାଇଟେଡ୍ ଅଛି।
Yeah.
ହଉ, ହେଲେ ପିଜାଟା ଦେଖେଇବି କେମିତି ହେଲା। ଆଉ ଭୁଲି ଯାଇଥିଲି ପିଜାଟା ବସେଇଛି ବୋଲି। 10 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଯାଉଛି ଦେଖୁଛି ତାର ଅବସ୍ଥା କ'ଣ ଅଛି, ନହେଲେ ପୋଡ଼ିଯିବ। ସୋ ଚେକ୍ କରିଦେବା କେମିତି ହେଉଛି। ସୋ ଟିକେ ଟିକେ ଫୁଲି ଆସିଲାଣି, ହେଇ ଆସିଲାଣି ଲାଗୁଛି ତ, ହେଇ ଆସୁଛି। କିଛି ସମୟ ପରେ ଆଉ ଟିକେ ହେଇଯିବ। ଆଉ 4 ମିନିଟ୍ ଅଛି। ଏକ୍ଜାକ୍ଟ 12 ମିନିଟ୍ସ ହେଇଯାଇଛି। ଏବେ ମୁଁ ପିଜାକୁ ବାହାର କରିବି, ଦେଖିବା ହେଇଛି ନା ନାହିଁ। ଲାଗୁଛି ଫ୍ରେଣ୍ଡସ୍, ହେଇଛି ନା? ମୋତେ ତ ଲାଗୁଛି। ଗରମ ଗରମ ପିଜାଟାକୁ ଉଠେଇକି ଆଣିଲି, ଦେଖୁଛନ୍ତି ତାତିଛି ଜୋରରେ। ମୁଁ ତ ରଖୁଛି। ଆରେ ଜେନି, ଏନି, ତମର ପିଜା ରେଡି। ମୋ ଝିଅମାନଙ୍କର ପିଜା ରେଡି। ସେ ଦେଖା ସାକ୍ଷାତ ନାହାନ୍ତି, ଦି ଜଣ ଯାଇ କ'ଣ ଖେଳୁଛନ୍ତି। ତ ଫାଇନାଲି ଆମ ପିଜାଟା ଏମିତି ଆସିଲା। ଆଜି ହ୍ୟାଣ୍ଡମେଡ୍ ହେଇଛି ପୁରା ଏକଦମ। ଡୋ ତିଆରି କରି ହ୍ୟାଣ୍ଡମେଡ୍ ପୁରା ତିଆରି କରିଛୁ। ଆଉ ମୋ ଝିଅଙ୍କର ବେଶୀ ଚିଜି ଦରକାର, ଚିଜ୍, ସେ ତ ବହୁତ ଚିଜ୍ ପଡ଼ିଛି। ଜେନି, ପିଜା କେମିତି ଲାଗୁଛି?
How does the pizza taste?
କେମିତି ଲାଗୁଛି? ସି Busy ଅଛି ଇଟିଂ କରିବାରେ।
Jenny. Answer us.
I don't know. Yeah.
Jenny, pizza କେମିତି ଲାଗୁଛି ର ମାମା?
It tastes good.
Taste good. Jenny?
Taste nothing.
Taste nothing. Next time I will not make pizza for you. Jenny ରାଗି ଯାଇଛି, କାରଣ ତାତି ଯାଇଛି ପିଜାଟା। ତ ସେ କାହିଁ ତାତି ଯାଇଛି ବୋଲି ସେ ରାଗି ଯାଉଛି। ପିଜା ଆଜି ଖାଇକିରି ଡିନର ହେଇଗଲା। ଶସ୍ତା, ସୁନ୍ଦର, ମଜବୁତ ଆଉ ଜଲ୍ଦି ହେଇଗଲା। ଦୋକାନରୁ ଆଉ କିଣା ହଉନି, ଏବେ ନିଜେ ବନଉଛୁ ବେଳେବେଳେ। That's the easiest way. ତ ଆପଣମାନେ ଘରେ ବି ବନାନ୍ତୁ, 30 ମିନିଟ୍ସରେ ପିଜା ହେଇଯିବ। ଛୁଆମାନେ ଖାଇବେ ଆଉ ବେଳେବେଳେ ଖାଇବେ। ଆଉ ହ୍ୱିଟ୍ର ଆମେ ଡୋ ବନେଇଥିଲୁ, ଏଇଟା ମଇଦାର ନୁହେଁ, ହ୍ୱିଟ୍ do. Show ଭଲ ଲାଗିଲା।
ଆରେ ଜେନି, ଆପଲ ସାଇଡର କେମିତି ଲାଗିଲା ମାମା?
Good.
Good. ହଁ, ଆପଲ ସାଇଡର ଜେନି ପିଇଲୁ, ଖଟା ଖଟା ଲାଗିଲା ନା ନାଇଁ?
Yeah.
But ମିଠା ଅଛି। Is no sugar.
ଆଉ
ନା, ଆପଲ ସାଇଡର ଜମାରୁ ସୁଗାର ନାହିଁ, ପିଓର ଆପଲ ଜୁସ୍ରେ ହେଇଛି। ଭଲ ଲାଗୁଛି?
Yeah.
Friends, ଆମେ ଯେଉଁ ଆପଲ ପିକିଂ ଯାଇଥିଲୁ, ସେଇ ମାସ୍କର ଅର୍ଚାର୍ଡରୁ ଏ ଆପଲ ସାଇଡର ନେଇକି ଆସିଥିଲୁ। ଭାରି ବଢ଼ିଆ ଟେଷ୍ଟ ମ, ଜମାରୁ ଚିନି ନାହିଁ, ସୁଗାର ନାହିଁ, ପୁରା ପିଓର ଆପଲ ଜୁସ୍ରେ ସାଇଡର ବନିଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଲ ସାଇଡର ବହୁତ ହେଲ୍ଦି ଆଉ ଆପଲ ସାଇଡର ଭିନେଗାର ସେ ମର୍ଣ୍ଣିଂରେ ଆହୁରି ହେଲ୍ଦି। ଆପଣ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ରାଇଟ୍, ତାହେଲେ ଆପଣମାନେ ସକାଳୁ ଉଠିଲା ମାନେ ଗୋଟେ ଗ୍ଲାସ୍ 2 ଗ୍ଲାସ୍ ଉଷୁମ ପାଣି କରିବେ ଆଉ ତା ଦେହରେ 2-3 ସ୍ପୁନ୍, ବଡ଼ ସ୍ପୁନରେ ଆପଲ ସାଇଡର ଭିନେଗାର ପକେଇବେ। ତାକୁ ଟିକେ ଷ୍ଟାର କରିକି ତାକୁ ପିଇବେ। ଆଉ ତାପରେ ମାନେ 10-15 ମିନିଟ୍ ପରେ, ଲାଟ୍ରିନ୍ ଗଲା ପରେ ଯାଇକି କିଛି ଫୁଡ଼୍ ଖାଇବେ। ଯଦି ଏମିତି ଅଭ୍ୟାସ କରିବେ, ତାହେଲେ ଆପଣଙ୍କ ଯେତେରେ ବେଲିରେ ଯେଉଁ ଫ୍ୟାଟ୍ଟା, ଜେନେରାଲି ଆମର ଯେଉଁ ସାଇଡ଼ରେ ଫ୍ୟାଟ୍ଟା କମିବ। ସେଇ ଟ୍ରିକ୍ଟା ମୁଁ ଲାଷ୍ଟ 5 ବର୍ଷ ହେଲା ମାନେ ଫଲୋ କରୁଛି। ତ ଆପଲ ସାଇଡ୍ ଭିନେଗାରର ଟ୍ରିକ୍ ହିଁ ମୁଁ କରୁଛି। ଯେବେ ମୋର ଆପଲ ସାଇଡର ଭିନେଗାର ଯେଉଁଦିନ ସରିଯାଇଥିବ, ମୁଁ ସେଦିନ ଗୋଟେ ଫୁଲ୍ ଲେମ୍ବୁକୁ ଫାଳେ କାଟିକିରି ତାକୁ ଉଷୁମ ପାଣିରେ ସ୍କୁଇଜ୍ କରିକି ଜେନେରାଲି ସକାଳୁ ପିଏ। ଆପଣ ସେ ଟ୍ରିକ୍ଟା କରନ୍ତୁ। ଯେଉଁମାନଙ୍କର ବେଲି ଫ୍ୟାଟ୍ ଅଧିକା ଅଛି ଆଉ ୱେଷ୍ଟରେ ବହୁତ ଫ୍ୟାଟ୍ ଅଛି, ସେ ଅଟୋମେଟିକ୍ କମିବ। ଆପଣ ତ ଏକ୍ସରସାଇଜ କରୁଛନ୍ତି, ଖାଇବା ଯେମିତି କଣ୍ଟ୍ରୋଲ କରୁଛନ୍ତି, କିନ୍ତୁ ଅନ୍ the top ଏଇଟା ସବୁଦିନ କରିବେ। ଆଉ ଏଇଟା କଲା ମାନେ ଅଲଗା ଜିନିଷ କ'ଣ ହେଉଛି ନା, ଆପଣଙ୍କର ମର୍ଣ୍ଣିଂ ଯେଉଁ ବ୍ଲଡ଼ ପ୍ରେସର କିମ୍ବା ବ୍ଲଡ଼ ସୁଗାର ଯେଉଁ ଅଧିକା ଲେଭେଲ୍ ସବୁ ଏପଟ ସେପଟ ହେଉଛି, ତାକୁ ବି କଣ୍ଟ୍ରୋଲ କରିବ।
ପେଟ ବି ସଫା ହେଇଯିବ।
ୟା, ପେଟ ବି ଏକଦମ ସଫା ହେଇଯିବ। ଯଦି ଆପଣଙ୍କର ପେଟ ସଫା ରହିଲା, ତାହେଲେ ଆପଣଙ୍କ ଦେହଟା ସବୁବେଳେ ହେଲ୍ଦି ରହିବ। ସେଟା ବି ଗୋଟେ ଅଲଗା ମାନେ ଭାବିବାର ଅଛି। ତ ହଉ, ବହୁତ ସମୟ ଗପିଦେଲି ଫ୍ରେଣ୍ଡସ୍। ପିଜା ଫିଜା ଖାଇଲୁ। ଆଜି ଆମର ଫ୍ରାଇଡେ ନାଇଟ୍ରେ ଏଇଭଳିଆ ଚାଲିଲା। ଯାଉଛୁ ଏବେ, ଯିବୁ ଶୋଇବୁ। ଟିକେ ବିଗ୍ ବସ୍ ଦେଖିବା। ବିଗ୍ ବସ୍ ନା କ'ଣ ସେଟା ଚାଲିଛି?
ସିରିଏଲ କଣ?
ହଁ, ସେଇଟା ଗୋଟେ କ'ଣ ଗୋଟେ ଦେଖିବା, କିଛି ଗୋଟେ ସିରିଆଲ ଟିକେ ଦେଖିବା, ତାପରେ ଯିବା ଶୋଇବା। କାଲି ଦେଖାହବ କାଲିର ବ୍ଲଗ୍ରେ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା। ମୋର ଏଜୁକେସନାଲ ସିରିଜ୍ ଗୋଟେ ବି ପକେଇବି IT Jobs ବିଷୟରେ। ତ ସେଇଟା ଗୋଟେ ଗୋଟେ ଭିଡ଼ିଓ ମଝିରେ ମଝିରେ ପକେଇବି। ତା ପାଇଁ ମୁଁ ବନେଇବାକୁ ଷ୍ଟାର୍ଟ କରୁଛି ଏବେ। ହଉ ଫ୍ରେଣ୍ଡସ୍, ରହୁଛି, ବାଏ ନାଉ।